ଝିଅ ଘରେ କୋଉ ପୁଅଟା ଶସ୍ତା ହେଇନି ଯେ ଯାଇକି ଆପେ ଢୁକିଯିବ। ଝିଅର ଇଚ୍ଛା ନଥିଲେ କୋଉ ପୁଅ ଯାଇକି ତା ଦେହରେ ହାତ ମାରିଦେବ? କାଇଁ 100ଟା ପୁଅ ଛିଡ଼ା ହେଇଛନ୍ତି, କେହି ମୋ ଦେହରେ ହାତ ମାରୁନାହାନ୍ତି। ମୋର ଇଚ୍ଛା ଥିଲେ ଗୋଟେ ପୁଅ ଚାହିଁବ, ସେ କରିପାରିବ। ସାର୍, ଆମେ ଆସିଥିଲୁ, ଆମ ପିଲାଟା ମାନେ ମାରି ଦେଇଛନ୍ତି। ତାକୁ ମାରି ଦେଇକି ଏମାନେ କହୁଛନ୍ତି ସୁଇସାଇଡ୍ କରିଛି ବୋଲି ନିଜେ ଲେଖ। ଆମେ କହୁଛୁ ନା, ସେମାନେ ଜୀବନରୁ ମାରି ଦେଇଛନ୍ତି ମା ଝିଅ। ତାପରେ ହସ୍ପିଟାଲ ଗଲା, ପୋଷ୍ଟମର୍ଟମ କରାଗଲା। ହସ୍ପିଟାଲରୁ ଆମେ ଗାଡ଼ି ଠିକ୍ କରିଥିଲୁ, ସେମାନେ ଥାନାବାଲା ନିଜେ ମନା କଲା। ଏଇ ସଦର ଥାନାବାଲା ଯାଇଥିଲେ ସାଙ୍ଗରେ। ତାପରେ ଆମେ ବହିକି ଆଣୁଥିଲୁ, ଅଧ ରାସ୍ତା ଏଇଠିରୁ ମାନେ ଲାଷ୍ଟକୁ ପୁରା ଗାୟବ କରିଦେଇଛନ୍ତି, ଗାଡ଼ିରେ ନେଇକି ଫେରାର ହେଇଗଲେ କୁଆଡ଼େ, ଆମେ ଖୋଜିକି ପାଉନୁ। ଏଇ ସଦର ଥାନାବାଲା ତାଙ୍କର ପୁରା ଷ୍ଟାଫ୍ ଗାଡ଼ି ସହ ଯାଇଛନ୍ତି। ଭିଡ଼ିଓ ବି ଆମ ପାଖରେ ଅଛି। ଏଇ କିଏ ଭିଡ଼ିଓ କରିକି ଆଣିଛ, ଦେଖାଅ, ଆସ ଆଣ। ତାଙ୍କର ପରସ୍ପର ଭଲ ପାଇବା ପାଇଁ ହେଇଥିଲା। ଝିଅ ପୁଅ ଉଭୟ ବର୍ଷେ ତାଙ୍କର ସମ୍ପର୍କ ଥିଲା। ତାପରେ ଝିଅକୁ ଆଉ କୋଉଠି ବାହା ଦେଉଛନ୍ତି ବୋଲି ପୁଅ ଶୁଣିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଝିଅ ଇଏକୁ ଏବେ ପସନ୍ଦ କରୁନାହିଁ, ଆଉ ଗୋଟେ ତାର ସ୍ୱାମୀକୁ ପସନ୍ଦ। ତାପରେ ଇଏକୁ ମାରି ଦେଇଛି, ଆଉ ଲୋକ ଲଗେଇ ମାରିଛି କି ନିଜ ଲଗେଇ, କିନ୍ତୁ ତା ବେଡ଼ରୁ ଘରୁ ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। 5 ଜଣଙ୍କୁ ନେଇକି ଆମେ ଉଦ୍ଧାର କରିଛୁ, କେସ୍ ବି କରିଥିଲୁ। ଝିଅ ଘରୁ ଉଦ୍ଧାର ହେଇଛି, ପୁଅ ମରିଛି, ଆଉ ପୁଅ ଘରୁ କେମିତି ଉଦ୍ଧାର ହେବ? ଝିଅ ଘରୁ ଉଦ୍ଧାର ହେଇଛି। ତାପରେ ଥାନାରେ ବି କେସ୍ କରାହେଇଛି। ଥାନା ବାଲା ଟୋଟାଲି ମୁଣ୍ଡ ଗରମ ନାହିଁ। ଏବେ ହେଲେ ତାଙ୍କର ସାଙ୍ଗେ ସାଙ୍ଗେ ମୁଣ୍ଡ ଗରମ, ଭିଡ଼ିଓ କରୁଛନ୍ତି ଭିତରୁ। ଲାଜ ଟିକେ ଲାଗୁନି ଆପଣଙ୍କୁ? 3 ଦିନ ହେଲା ଲାଷ୍ଟଟା ସେଇ ଗୋଟେ ଜାଗା, ଦାମୋଦରପୁର ଆଜ୍ଞା। ପୋଲିସ ତାଙ୍କର ହାତ ଥିବ, ଟଙ୍କା ଖାଇଥିବେ, ତାଙ୍କ ପାଖରୁ ଟଙ୍କା ଖାଇଥିବେ, ନହେଲେ ସେ ଆମ କେସ୍ ଶୁଣୁନାହିଁ। ଆମେ ଯୋଉ କେସ୍ ଦଉଛୁ ସେଟା ଶୁଣୁନାହାନ୍ତି, ଆମ କେସ୍ ଟୋଟାଲି ଶୁଣୁନାହାନ୍ତି। ଆମକୁ କିଛି ସାହାଯ୍ୟ ମିଳିଲାନି। ଆମେ ସରକାର ଗାଡ଼ିରେ ଆଣିଥାନ୍ତୁ, ଡ୍ରାଇଭର ମନା କଲା, କହିଲା ମୁଁ ଯିବିନି, ପୋଲିସ ବାଲା ମନା କରିବେ, ମୁଁ ମାନେ ଗାଡ଼ି ମାରାପିଟା କରିବେ, ପୋଲିସ ବାଲା ମନା କରୁଛି ମୁଁ ଯିବି ନାହିଁ ଯେ। ତାପରେ ଆଉ ଗୋଟେ ଆମେ ଭଡ଼ା କରି ଗାଡ଼ି ଆଣିଲେ, ସେ ଡ୍ରାଇଭର ବି କହୁଛି ମୁଁ ଯିବିନି, ପୋଲିସ ବାଲା ମୋତେ ଗାଡ଼ି ଦେବେ, ପିଟିବେ, ମାରିବେ, ମୁଁ ଯିବି ନାହିଁ। ସେ ସାଙ୍ଗେ ସାଙ୍ଗେ 2ଟା ଗାଡ଼ି ପଳେଇ ଗଲା ଆମ ଆଖି ସାମ୍ନାରେ। ତାର ପ୍ରମାଣ ବି ଅଛି, ଭିଡ଼ିଓ ବି ଅଛି। ତାପରେ ଆମେ କହିଲେ ଆଉ କ'ଣ କରିବା, ଲାଷ୍ଟଟାକୁ ତ ନେଇକି ଯିବା, ଆମେ IAS ପାଖରେ ପକେଇବା, ଆମେ ନ୍ୟାୟ ଦରକାର ଆମର। ଯିଏ ମାନେ ମାରିଦେଇଛି ଜୀବନରୁ ତାକୁ ଦଣ୍ଡ ଦରକାର। ଆମେ ସେତିକି ଚାହୁଁଛୁ, ଆଉ କିଛି ଚାହୁଁନି। ଆମେ ନ୍ୟାୟ ଚାହେଁ। ଛୁଆଟା ତ ମରିଗଲା ଗଲା, ଝିଅଟା ବି ଅଭଡ଼ା ବିଧବା ହଉ, ଅଭଡ଼ା ରାଣ୍ଡ ହଉ, ସିଏ ମା ଝିଅ ଭଡ଼ା ଖାଉଛନ୍ତି, ସେମାନେ ବି ମରୁତୁ। ସେ ଏବେ କାହିଁକି ଛଡ଼େଇକି ନେଲେ? ଯଦି ସେଇଠି ତମେ ବ୍ୟବସ୍ଥା କରିଥାନ୍ତ, ଆମେ କାହିଁକି ଆଣିଥାନ୍ତୁ? ଆମକୁ ଇଏ ମାନେ ଏତେ ଶସ୍ତା ଲାଗୁନି ଯେ କାହାର ଚାକିରି ଖାଇବା। ଆମେ ଏତେ ମୂର୍ଖ ବି ନୁହଁ। ଆମେ ତ କହୁଛୁ ସାର୍ ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। କ'ଣ ହବରେ ଛୁଆ ଆଉ ସେ ଯାଇଥିଲେ ପରା, ଏଇଟା କ'ଣ କଥା? ତମ ଘର ଛୁଆଟା ମରିଥିଲେ କୌଣସି ଝିଅ ଘରେ କୋଉ ପୁଅଟା ଶସ୍ତା ହେଇନି ଯେ ଯାଇକି ଆପେ ଢୁକିଯିବ। ଝିଅର ଇଚ୍ଛା ନଥିଲେ କୋଉ ପୁଅ ଯାଇକି ତା ଦେହରେ ହାତ ମାରିଦେବ? କାଇଁ 100ଟା ପୁଅ ଛିଡ଼ା ହେଇଛନ୍ତି, କେହି ମୋ ଦେହରେ ହାତ ମାରୁନାହାନ୍ତି। ମୋର ଇଚ୍ଛା ଥିଲେ ଗୋଟେ ପୁଅ ଚାହିଁବ, ସେ କରିପାରିବ।
ପୋଷ୍ଟମର୍ଟମ ଯୋଉ ହେଲା, ପୋଲିସ ଥିଲେ?
ହଁ, ସେ ଗୋଟେ ଥିଲା, ସେ ଆଉ ଜଣେ ଖାଲି ଢୁକୁଛି ବାହାରୁଛି, ଢୁକୁଛି ବାହାରୁଛି। କି ଦରକାର ତାର ସେଇଠି କାମ? ପୋଷ୍ଟମର୍ଟମ ସାର୍ ସାଙ୍ଗେ ତାର କି କାମ? ସେଇଠି ପଶୁଛି ବାହାରୁଛି। ଆମେ ଜାଣିଛେ କିଛି ସେମାନେ ଭିତରେ କାରସାଦି କରୁଛନ୍ତି।